କେନ୍ଦୁଝରରେ ୯ ଦିନ ଧରି ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। ଗୁଣ୍ଡିଚା ମନ୍ଦିରରୁ ଗୋଟି ପହଣ୍ଡିରେ ବାହାରିଥିଲେ ଚତୁର୍ଦ୍ଧାମୁରତି। ପରେ ଶ୍ରୀଜୀଉମାନଙ୍କୁ ରଥାରୁଢ଼ କରିଥିଲେ ସେବାୟତ। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଶ୍ରଦ୍ଧା ଏବଂ ଭକ୍ତିଭାବର ସହିତ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଥିଲା ବିଶ୍ୱର ସର୍ବୋଚ୍ଚ ରଥ। ବଡ଼ଦାଣ୍ଡର ଚାରିଟି ସ୍ଥାନରେ ପ୍ରଶାସନ ତରଫରୁ ବିଭିନ୍ନ ନୃତ୍ୟ, ଗୀତ, ଭଜନ, ସଂକୀର୍ତ୍ତନର ବନ୍ଦୋବସ୍ତ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ ଉପଭୋଗ କରୁଥିଲେ। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ନିକଟରେ ବସିଥିଲା ରଥଯାତ୍ରା ମେଳା।
ଏତେ ପାଖରୁ ମୁଁ ଆଗରୁ ଦର୍ଶନ କରିନଥିଲି, ପହଣ୍ଡି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ପାଖ ଘର କିନ୍ତୁ ଆସି ପାରିନଥାଏ, ଟିଭିରେ ଦେଖିଥାଏ, ଦୂରରୁ ଦେଖିଥାଏ। ଆଜି ପହଣ୍ଡି ପାଖରୁ ଦେଖିଲି, ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା, ଭଲ ଲାଗିଲା।
କେତେ ଲୋକ ଆସିଛନ୍ତି?
ବହୁତ ଲୋକ।
ରଥ ଦେଖିକି?
ଆଜ୍ଞା।
ଏତେ ପାଖରୁ ମୁଁ ଆଗରୁ ଦର୍ଶନ କରିନଥିଲି, ପହଣ୍ଡି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ପାଖ ଘର କିନ୍ତୁ ଆସି ପାରିନଥାଏ, ଟିଭିରେ ଦେଖିଥାଏ, ଦୂରରୁ ଦେଖିଥାଏ। ଆଜି ପହଣ୍ଡି ପାଖରୁ ଦେଖିଲି, ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା, ଭଲ ଲାଗିଲା।
କେତେ ଲୋକ ଆସିଛନ୍ତି?
ବହୁତ ଲୋକ।
ରଥ ଦେଖିକି?
ଆଜ୍ଞା।